ଆଜି ବହୁତ ମାନେ ଆମର ଏତେ ଭଲ ଗୋଟେ ସୌଭାଗ୍ୟ, ଶୋଭନେଶ୍ୱର ମନ୍ଦିରରେ ଆମେ ତିନି ବିଧାୟକ, ରାଇରଙ୍ଗପୁର, ଉଦୁଳା ଏବଂ ସାରସକଣା, ଏ ତିନି ବିଧାୟକ ଆମେ ଏଠି ପହଞ୍ଚିଛୁ ଏବଂ ପୂର୍ବତନ ସଭାପତି ଏବଂ ଏଇ ମନ୍ଦିରର ଯେଉଁମାନେ ମେମ୍ବର, ତାଙ୍କ ସହିତ ଦର୍ଶନ ଆମେ ବୁଲିଲୁ, ଦର୍ଶନ କଲୁ ବାବାଙ୍କୁ ଏବଂ ଏଠି ପ୍ରସାଦ ବି ଆମେ ପାଇଲୁ। ତ ଏତେ ଆମକୁ ଭଲ ଲାଗୁଛି, ଗୋଟେ ଐତିହାସିକ ମନ୍ଦିର ଯେଉଁଟାକି 1200 ବା ଶତାବ୍ଦୀର ଇଏ ଗୋଟେ ପୁରୁଣା ମନ୍ଦିର, କିନ୍ତୁ ଆଜି ତାର ଅବସ୍ଥା ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାର କେମିତି ପୁନରୁଦ୍ଧାର ହେବ, ତାର ରିନୋଭେସନ୍ କେମିତି ହେବ, ଠିକ୍ଠାକ୍ ରହିବ, ସେଟା ନିଶ୍ଚିତ ରୂପରେ ଆମେ କମିଟି ତରଫରୁ ଆମକୁ ଶୁଣେଇଲେ, ଜଣେଇଲେ କେମିତି ଏଇଟା ଏଣ୍ଡୋମେଣ୍ଟରେ ତାର କଥା ରଖାଯିବ ଏବଂ ତା ମାଧ୍ୟମରେ କେମିତି ଆମେ କିଛି ଅର୍ଥ ପାଇକରି ୟାର କେମିତି ଉନ୍ନତିମୂଳକ କାମ କରିପାରିବା, ଏଇଟା ହେଲା ବଡ଼ ଜିନିଷ। ତ ବାବାଙ୍କର ବିଷୟରେ ଆମେ ସକାଳ ହେଲେ ଆମେ ଆଲୋଚନା କରୁ ଯେ ଶିବ ହେଉଛି ଶିବ ପରମାତ୍ମା, ଓಂ ଶିବାୟ ନମଃ। ଇଏ ଯେଉଁ ଶବ୍ଦ, ଏ କୌଣସି ଦେବାଦେବୀଙ୍କ ପାଖରେ ଲାଗେ ନାହିଁ। ଚାହେ ଆମେ ଭଗବାନ, ଆମେ ରାମକୁ କହିପାରୁ, କୃଷ୍ଣକୁ କହିପାରୁ, କିନ୍ତୁ ରାମ ନମୟ ଯେମିତି ଶିବ ଓಂ ନମ ଶିବାୟ, ରାମ ନମ ଶିବାୟ କେବେ କୁହାଯାଏ ନାହିଁ କି କୃଷ୍ଣ ବି କୁହାଯାଏ ନାହିଁ। ଇଏ ସ୍ୱୟଂ ଇଏ ପରମାତ୍ମା, ଇଏ ହେଉଛି ସୃଷ୍ଟିକର୍ତ୍ତା, ତ୍ରିଲୋକୀନାଥ, ମାନେ ତ୍ରିକାଳଦର୍ଶୀ, ଯାହା ବି କୁହନ୍ତୁ, ଇଏ ପ୍ରଥମ ତ ସିଏ। କାହିଁକି ଆମେ ଦେଖନ୍ତୁ, ରାମେଶ୍ୱରମରେ ରାମ ପୂଜା କରୁଥିଲେ ଶିବଙ୍କୁ, ଗୋପେଶ୍ୱରରେ କୃଷ୍ଣ ପୂଜା କଲେ, ଗୋପେଶ୍ୱରରେ ଶିବଙ୍କୁ ପୂଜା କଲେ।
ଗୋପେଶ୍ୱର।
ତେଣୁ ପ୍ରଥମ ସୃଷ୍ଟିକର୍ତ୍ତା ହେଉଛି ଇଏ ଶିବ। ସେଇଥିପାଇଁ ଆମେ ଶିବ ଅର୍ଥ ହେଉଛି କଲ୍ୟାଣକାରୀ, ସଦାଶିବ ମାନେ ସବୁବେଳେ ସିଏ ହେଉଛି କଲ୍ୟାଣକାରୀ, ସର୍ବା ସର୍ବା ସେ କଲ୍ୟାଣକାରୀ। ଇଏ କଲ୍ୟାଣକାରୀ। ଇଏ ଆଜି ଯେଉଁ ପ୍ରକାର ବାତାବରଣ ଦୁନିଆରେ ଚାଲିଛି, କେଉଁଠି ରେପ୍ ହେଇଗଲା, ମର୍ଡ଼ର ହେଲା, ଧର୍ଷଣ ହେଲା, କେଉଁଠି ଚୋରି ହେଲା, ଡକାୟତ ହେଲା, ଇଏକୁ ସମାପ୍ତ କରିବା ପାଇଁ ଇଏ ନିର୍ଦ୍ଦେଶ ଦେଉଛନ୍ତି ଯେ ସମସ୍ତେ ଇଏ ଶାନ୍ତିରେ ରହନ୍ତୁ, ସମସ୍ତେ ବିଭିନ୍ନ ଦେଶ ବିଦେଶର ଆମ ଭାଇଚାରା ସୃଷ୍ଟି ହେଉ ଏବଂ ସମସ୍ତେ ଯେମିତି ସତ୍ ପଥରେ ଚାଲିବେ, ସେଇଟା ହିଁ ତାଙ୍କର ନିର୍ଦ୍ଦେଶ। ଏଇଟା ମୁଁ ଉଦାହରଣ ଆପଣଙ୍କୁ ଆଜି।
ଆଜ୍ଞା।
ଆଜି ମୁଁ ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ଉଦଳାର ବିଧାୟକ ଭାସ୍କର ମଢ଼େଇ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ତିନି ଜଣ ଏହି ଅଞ୍ଚଳ ନିଆଳିର କିଛି ଭାଇମାନଙ୍କର ନିମନ୍ତ୍ରଣ ପାଇ ପରିକ୍ରମା ଆସିଥିଲୁ। ବାବା ସମଲେଶ୍ୱରଙ୍କର ମନ୍ଦିରରେ ଆମେ ବର୍ତ୍ତମାନ ଦଣ୍ଡାୟମାନ ଅଛୁ। ତାଙ୍କର ଚତୁର୍ଦିଗ ଆମେ ପର୍ଯ୍ୟଟନ କଲୁ, ପରିକ୍ରମା କଲୁ ଏବଂ ଏଠିକାର ଲୋକାଲ ବାସିନ୍ଦାଙ୍କ ଠାରୁ ଏବଂ ନନାମାନଙ୍କ ଠାରୁ ଆମେ ଅନେକ କିମ୍ବଦନ୍ତୀ ଦେଖିବାକୁ ପାଇଲୁ ଏବଂ ଶୁଣିବାକୁ ପାଇଲୁ। ପଥରରେ ଖୋଦିତ ଯେଉଁ ଲେଖା ଗୁଡ଼ାକ ଆମେ ଦେଖିଲୁ, କୌଣସିଟା ପଢ଼ି ପାରୁନଥିବ, ଲାଗୁଥାଏ ଏଇଟା 1200 ଶତାବ୍ଦୀର କିମ୍ବଦନ୍ତୀ। କାରଣ କିଛି କିଛି କଥା ବର୍ତ୍ତମାନ ସୁଦ୍ଧା ମେମୋରି ହିସାବ ରହିଛି। ଯେଉଁ ନନାମାନେ ଅଛନ୍ତି ବା ବୟସ୍କ ଲୋକମାନେ, ସେମାନେ ଆମକୁ ଅନେକ କଥା କହିଲେ ଏବଂ ଏଠିକି କିଛି ରହସ୍ୟମୟ ଘଟଣା ଗୁଡ଼ାକ ଅତୀତରେ ଯାହା ଘଟିଛି ବା ସତ୍ୟାସତ୍ୟ ଯେଉଁ ଦେବସ୍ଥଳୀ ଗୁଡ଼ାକ ଅଛି, ତାଙ୍କର ଡିଟେଲିଂ ଆମକୁ କଲେ। ଚତୁର୍ଦିଗରେ ପରିକ୍ରମା କଲା ପରେ ଆମେ ଦେଖିଲୁ ଏଠି ବହୁତ ଅବହେଳିତ ଅବସ୍ଥାରେ ଅଛି ମନ୍ଦିରଟି। ଏଠି ସରକାରଙ୍କର ଧ୍ୟାନ ଆକର୍ଷଣ କରିବାକୁ ପଡ଼ିବ। ଏମିତିକି ରାଷ୍ଟ୍ରପତିଙ୍କ ସହିତ, ଯେହେତୁ ଆମ ମୟୂରଭଞ୍ଜର ଦ୍ରୌପଦୀ ଦିଦି ଆମର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ସହିତ ଆମର କିଛି ସମ୍ପର୍କ ଭଲ ଅଛି। ତାଙ୍କ ପାଖକୁ ମଧ୍ୟ ଆମେ ଗୁହାରି ଜଣେଇବୁ, ଓଡ଼ିଶା ସରକାରକୁ ମଧ୍ୟ ଜଣେଇବୁ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାର ହକ୍ ଅଛି ଏ ସ୍ଥାନଟିର, କାରଣ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଷ୍ଟିତ ନଦୀ ଅଛି, ପ୍ରାଚୀ ନଦୀ ଅଛି, ଯେଉଁଟାକି ତାର କିମ୍ବଦନ୍ତୀ ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ଆଶା ରଖୁଛୁ ଆପଣମାନଙ୍କର ଯେଉଁ ଗୁହାରି ରାଜ୍ୟ ସରକାରଙ୍କୁ ଏବଂ ରାଷ୍ଟ୍ରପତି ଲେଭେଲ ପର୍ଯ୍ୟନ୍ତ ଆମେ ନେବୁ ଏବଂ ଭବିଷ୍ୟତରେ ଏହି ଅଞ୍ଚଳ ଆଉ ଟିକେ ସୌନ୍ଦର୍ଯ୍ୟମୟ ହେଉ ଆଶା ରଖିବୁ। ଏ କମିଟି ଦୀର୍ଘାୟୁ ହେଉ ଏବଂ ଆମ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଆମେ ପରସ୍ପର ଭିତରେ ସମ୍ପର୍କ ଏହି ଅନୁଷ୍ଠାନର ଉନ୍ନତି ପାଇଁ ପଦକ୍ଷେପ ନେବା। ଧନ୍ୟବାଦ।